ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ଢିଙ୍କିଆପାଟଣାରେ ପ୍ରଶାସନ ଦେଲା ପଛଘୁଞ୍ଚା। 144 ଧାରା ଭାଙ୍ଗି ବିରୋଧୀ କଲେ ସମାବେଶ। ମୃତକଙ୍କ ଶବ ଶୋଭାଯାତ୍ରା ପରେ ପାଟଣା ହାଟରେ ସଂସ୍କାର। ଡିଜିପିଏସ୍ ରିପୋର୍ଟକୁ ଦେଖି କାହିଁକି ଛାନିଆ ଖଣି କମ୍ପାନୀ? ବେଆଇନ ଖନନ ନେଇ ସରକାରଙ୍କ ବିଶେଷଜ୍ଞ ଟିମ୍ ଦେଇଥିଲେ ରିପୋର୍ଟ। କନକ ଟିଭି ହାତରେ ସବିଶେଷ ପ୍ରମାଣ। କପି ରୋକିବାରେ ବୋର୍ଡ ବିଫଳ। ବଲାଙ୍ଗୀରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଚାଲିଛି ବେଧଡ଼କ କପି। କୁଆଡ଼େ ଗଲା ତ୍ରିସ୍ତରୀୟ ସ୍କ୍ୱାଡ୍? ପଞ୍ଚାୟତରାଜ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ପଞ୍ଚାୟତ ପ୍ରତିନିଧିଙ୍କ ସିଟିଂ ଫି ବୃଦ୍ଧି ପାଇଁ 50 କୋଟି ଟଙ୍କା ବ୍ୟୟବରାଦ। 15ଟି ଜିଲ୍ଲାରେ ଆରମ୍ଭ ହେବ ନିଃଶୁଳ୍କ ଆମ୍ବୁଲାନ୍ସ ସେବା। କଣ୍ଢେଇ ହସ୍ତାନ୍ତର ମାମଲା ହାଇକୋର୍ଟରେ ଆରମ୍ଭ ହେଲା ପୂର୍ଣ୍ଣାଙ୍ଗ ଶୁଣାଣି। ପକ୍ଷ ରଖିଲେ ପାଳିତ ପରିବାର। ହାଇଦ୍ରାବାଦ ଟେଷ୍ଟକୁ ଜିତିଲା ଭାରତ ଇନିଂସ ଏବଂ 135ରେ ହାରିଲା ଅଷ୍ଟ୍ରେଲିଆ। 2-0ରେ ସିରିଜ୍ ଆଗୁଆ। ଏବଂ ଘୁଞ୍ଚିଲା ଓପିଏଲ୍। ଏପ୍ରିଲ ନୁହେଁ, ମେ 1ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ। 6ଟି ଗ୍ରେଡ୍ରେ 176 କ୍ରିକେଟର ସାମିଲ।